ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ରେ ଗତକାଲି ହୋଇଥିବା ମର୍ମନ୍ତୁଦ ଦୁର୍ଘଟଣାରେ 5 ମୃତକଙ୍କ ପରିବାରକୁ ଆଜି ସାକ୍ଷାତ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଜିଲ୍ଲା ପ୍ରଶାସନ ଓ ରେଡ୍କ୍ରସ୍ ପକ୍ଷରୁ 30,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଦୁର୍ଘଟଣାରେ ନିଜର ପ୍ରିୟଜନକୁ ହରାଇ ମ୍ରିୟମାଣ ହୋଇଯାଇଛନ୍ତି ମୃତକଙ୍କ ପରିବାର ଲୋକେ। ସମସ୍ତ ମୃତକ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଥିବାବେଳେ ସେମାନଙ୍କ ପରିବାର ଲୋକଙ୍କୁ ନିଯୁକ୍ତି ଦେବା ନିମନ୍ତେ ମୃତକଙ୍କ ସମ୍ପର୍କୀୟମାନେ ଦାବି କରିଛନ୍ତି।
ଦୁର୍ଘଟଣା ତ ବିଲକୁଲ କହିହବନି ସାର୍। ଆଜି ଯୋଉ ମନ୍ତ୍ରୀ, କଲେକ୍ଟର, ଯୋଉ ଯିଏ ଯିଏ ସାର୍ ମାନେ ଆସିଥିଲେ, ଆମର ଦୁଃଖ ଦେଖିଲେ ସେମାନେ। କଣ ଆମେ ଆମର ଦୁଃଖ କହିଲୁ ତାଙ୍କୁ, ସେ ଯଦି କିଛି କରିପାରିବେ। ଯଦି ଆମର ଏବେ ଦିଟା ଛୁଆ ଅଛି, ବିଧବା ମା ଅଛି, ବିଶେଷ କଣ କରିପାରିବ? ତାଙ୍କର ଇନକମ କଣ କିଛି ପୁରା ଜିରୋ। ତାଙ୍କ ପାଇଁ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ହେଇପାରିବ ତ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏତିକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ଆମକୁ କିଛି ଆଉ ଦରକାର ନାହିଁ। ବାସ୍। ମନ୍ତ୍ରୀ କହିଲୁ, କଲେକ୍ଟର ବି ଆସିଲି, ସମସ୍ତେ ଆମେ କହିଲୁ, ରିକ୍ୱେଷ୍ଟ କରି କହିଛୁ। ରିକ୍ୱେଷ୍ଟ କରି ମନା କଲେ, ଆପଣ ଆମେ କରିବୁ ବୋଲି କହିଲେ ମନ୍ତ୍ରୀ, ଆମେ କରିପାରିବୁ, ଆମେ ଆମର ଯାହା ଦରକାର ଆମେ କରିବୁ ବୋଲି କହିଲେ। ଦେଖାଯାଉ କଣ ହଉଛି।
ସେପଟେ ବାରମ୍ବାର ଦୁର୍ଘଟଣା ହେଉଥିବା ହଳଦିଆପଦର ଓଭରବ୍ରିଜ୍ର ଡିଜାଇନକୁ ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 45 ଦିନ ମଧ୍ୟରେ ସର୍ଭେ କରାଯାଇ ରାଜ୍ୟ ସରକାରଙ୍କୁ ଓଭରବ୍ରିଜ୍ର ସମ୍ପ୍ରସାରଣ ଓ ଢାଞ୍ଚାଗତ ତ୍ରୁଟିକୁ ବଦଳାଇବା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ମୁଁ ତ ଗତକାଲି ଆମର କ୍ୟାବିନେଟ ଚାଲିଥିଲା ବେଳେ ଏ ଘଟଣା ଘଟିଛି। ଦୁର୍ଭାଗ୍ୟ ଆମର, ସାଙ୍ଗେ ସାଙ୍ଗେ ଖବର ବି ପାଇପାରିଲୁନୁ, ଯେହେତୁ ବୈଠକରେ ଥିଲୁ। ଏବଂ ଉଠୁ ଉଠୁ ବୈଠକ ସରୁ ସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍କ୍ଷଣାତ୍ ଶୁଣିକିରି, ଆଉ ଗତକାଲି ମଧ୍ୟ ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖବର ଦେଲେ, ଆରେ ଆପଣଙ୍କ ଅଞ୍ଚଳରେ ଏମିତି ଘଟଣା ଘଟିଗଲା। ସିଏ ତ ଅନୁକମ୍ପା ରାଶି ମାନବିକ ଦୃଷ୍ଟିକୋଣରୁ 4 ଲକ୍ଷ ଘୋଷଣା କରିଛନ୍ତି ଏବଂ ଦେବେ ମଧ୍ୟ। ସିଏ ଯେତିକି ଗୁରୁତ୍ୱ ନୁହଁ ଏବଂ ଯୋଉ ଅକାଳ କହିଲେ ଅତ୍ୟୁକ୍ତି ହେବନି। ବୟସ 20-22, ୟାଙ୍କ ବୟସ 40। ଇଏ ଆମର ମୋର ଅତି ଜଣାଶୁଣା ନିଜ ଲୋକ, ଆମ ଗାଁ ଲୋକ ଏବଂ ତାଙ୍କର ସାନ ପିଲା ଦିଟା, ଏ ସୂର୍ଯ୍ୟ ଯିଏ ଯାଆନ୍ତି, ସାନ ପିଲା ଦିଟା। ଯୋଉଭଳିଆ ଅମାନିଆ ଭାବେ ଚଳେଇକି ଗୋଟେ ଅଟୋକୁ ଓଭରଟେକ୍ କରିବା, ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି, ଏବଂ ତା କାରଣରୁ ପାଞ୍ଚଟା ଜୀବନ, ଗୋଟେ ନାହିଁ ଦିଟା ନାହିଁ, ପାଞ୍ଚଟା ଜୀବନକୁ ଚକୁଡ଼ିକି ଦଳିକିରି ମାରିଦେଲା। ଓ ତା ଉପରେ କାର୍ଯ୍ୟାନୁଷ୍ଠାନଟା ଯେତିକି ଆମ ପାଇଁ ଗୋଟେ ଚିନ୍ତାର ବିଷୟ ଯେ ତାକୁ ତ କାର୍ଯ୍ୟାନୁଷ୍ଠାନ କଠୋର ହେବ ଏବଂ ଅମାନିଆ ଡ୍ରାଇଭର ମାନଙ୍କୁ ମଧ୍ୟ ଯୋଉମାନେ ନିଯୁକ୍ତି ଦଉଛନ୍ତି, ସେମାନେ ମଧ୍ୟ ସାବଧାନ ହେବା ଦରକାର ଅଛି, ଯେଉଁମାନେ ଡ୍ରାଇଭର ରଖୁଛନ୍ତି। ତାପରେ ପୂର୍ବରୁ ସେ ଆକ୍ସିଡେଣ୍ଟ କରିକି ଦୁଇଟା ଲୋକଙ୍କୁ ବି ମାରିଛି। ଏବଂ ଗତକାଲିର ଘଟଣା ଗୋଟେ ନିଆରା। ଗତକାଲିର ଘଟଣା ଗୋଟେ ଗରିବ ଲୋକଟା ବେସାହାରା କରିଦେଲେ, ମାନେ ଯେଉଁମାନେ ପରିବାରର ଗୋଟେ ଖମ୍ବ ହେଇଥିଲେ, ସେମାନଙ୍କୁ କାଲି ସିଏ ନେଇଗଲା। ଏବଂ ଏଥିପାଇଁ ଆମେ ଦୁଃଖିତ, ମୁଁ ବିଶେଷ କରି ଦୁଃଖିତ ଏବଂ ସମବେଦନା ଜ୍ଞାପନ କରିବୁ। ତାଙ୍କ ପରିବାର ପାଖରେ ଆମେ ଯେମିତି ଠିଆ ହବୁ, ଭଗବାନ ଆମକୁ ସେଭଳିଆ ସବୁବେଳେ ସେ ମାନସିକ ଦିଅନ୍ତୁ। ତାଙ୍କ ପରିବାରର ଦାୟିତ୍ୱ ଆମେ ନେବା ପାଇଁ ବାଧ୍ୟ ମଧ୍ୟ। ଏବଂ ମୁଁ ମଧ୍ୟ ଆଜି ଆଶ୍ୱାସନା ଦେଇକିରି ଆସିଲି ଏବଂ କାର୍ଯ୍ୟ ବି କରିବା ପାଇଁ ମଧ୍ୟ ମୁଁ ବଦ୍ଧପରିକର ଅଛି। ତାଙ୍କର ଆଉ କିଏ ନାହିଁ ଏଇଠି ମଧ୍ୟ ପରିବାର ଦେଖିଲୁ, ଆଉ କିଏ ନାହିଁ। କୁଲଟାର ଦିଟା ପରିବାର ଦେଖିଲୁ, ଜଗନ ରାକେଶର, ସେଇଠି ମଧ୍ୟ କିଏ ନାହିଁ। ତେଣୁ ଏଭଳିଆ ଘଟଣା ଯଦି ନ ହୁଏ ତା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ ଯେ ସେ ଯୋଉ ବ୍ରିଜର କଥା, ଦୀର୍ଘ ଦିନ ତା ଡିଜାଇନର କଥା, କିନ୍ତୁ ଘଟଣା ଯୋପଟେ ଘଟିଲା ସଦାନନ୍ଦ ବିହାର ପଟେ, ସେଇଠି ଡିଜାଇନର ଏମିତି ଭୁଲ ନାହିଁ। ଅନ୍ୟ ପଟେ ଥିଲା, ଅନ୍ୟ ପଟର ସେଇଟା ଦୀର୍ଘ ଦିନର ଡିମାଣ୍ଡ ବି ଅଛି। କଲେକ୍ଟର ତ ସ୍ପଟ ଗଲେଣି, ଦେଖିଲେଣି। ଗତକାଲି ପୁରା ପ୍ରଶାସନ ସାଥିରେ ଥିଲେ ଏବଂ ତାଙ୍କର ଡେଡ୍ ବଡିକୁ ଆଣିକି ପଠେଇବା ସବୁ କଲେ ଏବଂ ସେ ଡିଜାଇନ ଉପରେ ନେଇକି ଗତକାଲିଠୁ ମଧ୍ୟ ଅନୁଧ୍ୟାନ ହେଇକିରି ତୁରନ୍ତ ସେ କାର୍ଯ୍ୟ ବି କରାଯିବ, ଆଉ ଯେମିତି ଏଭଳିଆ ଘଟଣା ଘଟେନି। କିନ୍ତୁ ଘଟଣା ଘଟିବା ପଛରେ ଯୋଉ କାରଣ ଯେ ରୋଡ ଡିଜାଇନ ଯେତିକି ଗୁରୁତ୍ୱ ନୁହଁ, ତାଠୁ ଅଧିକା ହଉଛି ତା ଡ୍ରାଇଭିଂ। ତା ଡ୍ରାଇଭିଂ ହଉଛି କଣ ଆବଶ୍ୟକ ଓଭରଟେକିଂ କରିବା, କଣ ଆବଶ୍ୟକ ଏତେ ଏତେ ଜନଗହଳି ଭିତରେ ଏତେ ସ୍ପିଡ ଚଲେଇବା? ଆଉ ଦୁଇ ପଟେ ବେଳେ ବେଳେ ଯୋଉ ଆମେ ଟାଉନ ଭିତରକୁ ଛାଡୁନୁ ଗାଡି, ତାର ନ ଯିବା ନିଷିଦ୍ଧ ସମୟରେ, ସେ ସମୟରେ ମଧ୍ୟ ପଳେଇବା, ୟାକୁ ମଧ୍ୟ କଡ଼ାକଡ଼ି ଭାବେ ମଧ୍ୟ ପଦକ୍ଷେପ ନିଆଯାଉଛି।
ମର୍ମନ୍ତୁଦ, ହୃଦୟ ବିଦାରକ ଭୟାନକ ଦୁର୍ଘଟଣା। ଦୁର୍ଘଟଣାରେ କିଏ ନିଜର ସିନ୍ଦୁରକୁ ହରାଇଛି ତ ଆଉ କିଏ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇଛି। ଲୌହ ଦାନବ ରୂପୀ ଟ୍ରକ୍ ଏକା ସାଙ୍ଗରେ 5 ଜଣଙ୍କ ଜୀବନ ନେଇଯାଇଛି। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଶନିବାର ଦେଖିବାକୁ ମିଳିଥିଲା ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ରେ।
ବ୍ରହ୍ମପୁର ଜାତୀୟ ରାଜପଥ ଦେଇ ଯାଉଥିବା ଟ୍ରକ୍ ଅଟୋକୁ ଓଭରଟେକ୍ କରିବାକୁ ଯାଇ ତିନୋଟି ବାଇକ୍କୁ ଚାପି ଦେଇ ଚାଲିଯାଇଥିଲେ, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାର ଲୋକଙ୍କୁ ଆଜି ସାକ୍ଷାତ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଓ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ। ମୃତକଙ୍କ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପ୍ରତି 4 ଲକ୍ଷ ଟଙ୍କା ଓ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଟଙ୍କାର ଗୁରୁତ୍ୱ ନୁହେଁ, ବରଂ ସବୁଦିନ କିଭଳି ଭାବେ ଏହି 5 ପରିବାର ନିଜର ପ୍ରିୟଜନଙ୍କୁ ହରାଇ କିଭଳି କିଛି ଅସୁବିଧାର ସମ୍ମୁଖୀନ ନ ହେବେ ତାହା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ସମସ୍ତ 5 ପରିବାର ଯାହା ଆବଶ୍ୟକ ତାହାକୁ ପୂରଣ କରାଯିବ। ଦୁର୍ଘଟଣା ଭିଆଇଥିବା ସମ୍ପୃକ୍ତ ଡ୍ରାଇଭରକୁ ପୋଲିସ ଗିରଫ କରିଥିବା ବେଳେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକ ଡ୍ରାଇଭର ଗତ କିଛି ମାସ ମଧ୍ୟରେ ଦୁର୍ଘଟଣାରେ 2 ଜଣଙ୍କୁ ମାରିଛି ମଧ୍ୟ। ଏଭଳି ଅମାନିଆ ଡ୍ରାଇଭରମାନଙ୍କୁ ଯେଉଁ ମାଲିକମାନେ ନିଯୁକ୍ତି ଦେଇଛନ୍ତି, ସେମାନେ ସାବଧାନ ହେବାର ଆବଶ୍ୟକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ଡିଜାଇନକୁ ନେଇ ଦୀର୍ଘ ବର୍ଷ ହେଲା ଯେଉଁ ଦାବି ରହିଥିଲା ତାହାକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 45 ଦିନ ମଧ୍ୟରେ ସର୍ଭେ ହୋଇ ଏକ ରିପୋର୍ଟ ସହ ଡିପିଆର୍ ସରକାରଙ୍କୁ ଦିଆଯିବ। ସରକାରୀ ଅନୁମୋଦନ ମିଳିବା ପରେ ଓଭରବ୍ରିଜ୍ର ସମ୍ପ୍ରସାରଣ ସହ ଢାଞ୍ଚାଗତ ତ୍ରୁଟିକୁ ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଗତକାଲିର ଯୋଉ ଦୁଃଖଦ ଘଟଣା ଯୋଉ ହଳଦିଆପଦର ଫ୍ଲାଏଓଭରଟାରେ ହେଇଛି, ଟୁୱାର୍ଡସ୍ ଗୋସାଇନୁଆ ଗାଁ ଆସିଲା ବେଳକୁ ସେଠି ଗୋଟେ ଟ୍ରକ୍ ତିନିଟା ଗାଡ଼ିକୁ ଚାପିଦେଲା ଏବଂ 5 ଜଣଙ୍କର ଅନଫର୍ଚୁନେଟ୍ ଡେଥ୍ ହେଇଛି। ୟା ପରେ ରୋଡ ସେଫ୍ଟି ଦୃଷ୍ଟିରୁ ନିଶ୍ଚିତ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ସେ ଯୋଉ ଅମାନିଆ ଯେ ଗାଡ଼ି ଚାଳକ ଥିଲେ ତାଙ୍କ ଉପରେ ନିଆଯିବ ଏବଂ ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ମଧ୍ୟ ଏ ଯୋଉ ଯେତେବେଳେ ଆମେ ଇନଫର୍ମେସନ ଦେଲୁ, ସାଙ୍ଗେ ସାଙ୍ଗେ ସେ ଏକ୍ସଗ୍ରାସିଆ ଆସିଷ୍ଟାନ୍ସ ମଧ୍ୟ ଘୋଷଣା କରିଛନ୍ତି ଏବଂ ଆମକୁ ମଧ୍ୟ କାଲିଠୁ ଡାଇରେକ୍ସନ ଥିଲା ସେ ପରିବାର ପାଇଁ ଯାହା ବି ସହାୟତା ଦରକାର ସବୁ ଜିଲ୍ଲା ପ୍ରଶାସନ ପାଖରେ ରହିକରି ଏନସୋର କରିବା ପାଇଁ। ସେ ଅନୁସାରେ ଆମର entire team, RTO, police, sub collector, entire team କାଲି ତାଙ୍କର ରେସ୍କ୍ୟୁ ଏବଂ ହସ୍ପିଟାଲକୁ ଯାଇକି ହସ୍ପିଟାଲରୁ ତାଙ୍କର ମୋର୍ଟାଲ ରିମେନ୍ସଟାକୁ ଘରକୁ ପଠାଇବା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିଛନ୍ତି। ଏବଂ ଆଜି ସକାଳେ ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ଏଠି ସମସ୍ତ ପରିବାରଙ୍କ ପାଖକୁ ପହଞ୍ଚିକି ସମବେଦନା ଜଣାଇବା ସହିତ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ ପାଣ୍ଠିରୁ ମଧ୍ୟ ସମସ୍ତଙ୍କୁ 30,000 ଟଙ୍କା ତାଙ୍କର ଫାଇନାଲ ରିଚୁଆଲ୍ସ ଗୁଡାକ କରିବା ପାଇଁ ତାଙ୍କୁ ଗୋଟେ ଆସିଷ୍ଟାନ୍ସ ଦିଆଯାଉଛି। ଏବଂ ରୋଡ ସେଫ୍ଟି ଦୃଷ୍ଟିରୁ ଯୋଉ ହଳଦିଆପଦର ଫ୍ଲାଏଓଭର କଥା ବହୁତ ଦୀର୍ଘ ଦିନର ଦାବି ରହିଛି, ତାର ମଧ୍ୟ ଇମିଡିଏଟଲି ୱାର୍କସ ଡିପାର୍ଟମେଣ୍ଟକୁ ଡାଇରେକ୍ସନ ଦିଆହେଲା। ଏ ଯୋଉ ଗୋସାଇନୁଆଗାଁ ସାଇଡ୍ ବି ହୁଅନ୍ତୁ, ଏନ୍ଏଚ୍ ସାଇଡ୍ରେ ବି ହୁଅନ୍ତୁ, ତାର ଡିଜାଇନ ଆନାଲିସିସ୍ ଏବଂ ଅଡିଟ୍ ଗୋଟେ କରିବେ ସ୍ପେଶାଲାଇଜଡ ଟିମ୍। ସେଟାକୁ ଅଡିଟ୍ କରିକି ଆମକୁ ଯଦି ଡିଜାଇନ ମଡିଫିକେସନ ଏନ୍ଏଚ୍ ସାଇଡ୍ରେ ତ ନିହାତି ଜରୁରୀ ଅଛି, ସେଇଟା କେମିତି କରିବା, ତା ପାଇଁ ଯଦି କିଛି ଲ୍ୟାଣ୍ଡ ଆକ୍ୱିଜିସନ ଦରକାର ଅଛି ବା ଯାହା ବି ଫଣ୍ଡିଂ ରିକ୍ୱାରମେଣ୍ଟ ଅଛି, ସେଟା ଖୁବ ଶୀଘ୍ର ଫାଇନାଲାଇଜ କରିକି ଆମେ ରାଜ୍ୟ ସରକାରଙ୍କୁ ପ୍ରପୋଜାଲ ପଠାଇବା ପାଇଁ। ଆମେ ତାଙ୍କର ସର୍ଭେ ପାଇଁ ଟିକେ ଟିକେ ଟାଇମ୍ ଲାଗିବ, ମେ ବି 45 ଡେଜ୍ ପାଖାପାଖି ଲାଗିପାରେ ଏବଂ ତାପରେ ତାର ଏଷ୍ଟିମେଟ୍ସ ଗୁଡାକ ତିଆରି କରିବାର ଅଛି। ଆମେ ପ୍ରପୋଜାଲ ଖୁବ ଶୀଘ୍ର ପଠାଇବା ପାଇଁ ଚେଷ୍ଟା କରିବୁ। ଆମେ ଆଜି ଯେତେବେଳେ ମାନ୍ୟବର ମନ୍ତ୍ରୀ ସାର୍ ଆସିଥିଲେ, ତାଙ୍କୁ ପରିବାର ତରଫରୁ ରିକ୍ୱେଷ୍ଟ ଦେଇଛନ୍ତି। ସେଟା ଆମେ ଏକ୍ସପ୍ଲୋର କରିକି ଯଦି ସମ୍ଭବ ହେଇପାରେ ନିଶ୍ଚିତ ଆମେ ସହଯୋଗ।
ମୃତକ 5 ଜଣଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁର ଅଯୋଧ୍ୟା ନଗର ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟଙ୍କ ଦୁଇ ପୁଅ, ଜଣେ 10 ବର୍ଷର ଓ ଅନ୍ୟ ଜଣେ 8 ବର୍ଷର। ସୂର୍ଯ୍ୟଙ୍କ ଦୁଇ ଭଉଣୀ ରହିଥିବା ବେଳେ ଉଭୟ ମୁମ୍ବାଇରେ ରହୁଛନ୍ତି। ସୂର୍ଯ୍ୟ ନିଜ ପରିବାର ପାଇଁ ଏକମାତ୍ର ରୋଜଗାରିଆ ପୁଅ ରହିଥିଲେ। ଗତ କିଛି ବର୍ଷ ହେଲା ସୂର୍ଯ୍ୟ ଏକ କମ୍ପାନୀରେ ଡେଲିଭରି ବୟ ଭାବେ କାମ କରିଆସୁଥିଲେ। ଗତକାଲି ଘରୁ ନିଜ କାର୍ଯ୍ୟାଳୟକୁ ଯାଇଥିବା ବେଳେ କିଛି ସାମଗ୍ରୀ ଧରି ଗ୍ରାହକଙ୍କୁ ଡେଲିଭରି କରିବା ନିମନ୍ତେ ବାହାରି ପଡ଼ିଥିଲେ, କିନ୍ତୁ ହଳଦିଆପଦର ଓଭରବ୍ରିଜ୍ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଯାଇଛି। ସୂର୍ଯ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ରୂପେ ମ୍ରିୟମାଣ ହୋଇପଡ଼ିଛନ୍ତି। ଦୁଇ ପୁଅକୁ କିଭଳି ପାଠ ପଢ଼ାଇ ବଡ଼ କରାଇବୁ, କିଭଳି ଘର ଚଳାଇବୁ, ଏଭଳି ନାନା ପ୍ରଶ୍ନ କରି କାନ୍ଦି କାନ୍ଦି ମନ୍ତ୍ରୀଙ୍କୁ ନିଜର ଦୁଃଖ ଜଣାଇଥିଲେ ଆଉ ଦାବି କରିଥିଲେ ଆବଶ୍ୟକୀୟ ସହାୟତା ପାଇଁ। କେବଳ ଆର୍ଥିକ ସହାୟତା ନୁହେଁ, ବରଂ ସୂର୍ଯ୍ୟଙ୍କ ସ୍ତ୍ରୀଙ୍କୁ କେଉଁଠି ବି ସରକାରୀ ଚାକିରି ଖଣ୍ଡିଏ ଦେବା ନିମନ୍ତେ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ସୂର୍ଯ୍ୟଙ୍କ ସମ୍ପର୍କୀୟ।
ମୋ ନାଁ ବିଜୟଧର ସାହୁ, ମୁଁ ତାଙ୍କ ବଡ଼ ଜୋଇଁ। ସେ ବହୁତ ମାନେ ଏମିତି ଲାଗୁଛି ମୋର ଭାଇ ପଳେଇଲା ଆଜି। କାଲି ଆଉ ଯୋଉ ଦୁର୍ଘଟଣା ଖାଲି ଭିଡ଼ିଓରେ ଦେଖିଲି, ମାନେ ଦେଖି ହଉନି। ଆହୁରି ଯୋଉଟା ଇଏ ତାଙ୍କ ଘରର ପୁରା ଦାୟିତ୍ୱ ତାଙ୍କର ଥିଲା। ଦି ଭଉଣୀ, ସେ ଦି ପରିବାରର ବଡ ଘର ବଡ ପୁଅ ଥିଲେ। ତାଙ୍କ ପୁରା ଏପଟେ ତାଙ୍କ ଭାଇଙ୍କର ପରିବାର ବଡ ଥିଲେ, ସେପଟେ ମାଙ୍କର ପରିବାର ବି ସେ ବି ବଡ ଥିଲେ।
ଆମେ ଯେବେ ବି ଆସୁ, ତାଙ୍କେ ସବୁ ଆମ କାମ କରିବାର ଇଏ କରିବେ, ସେ କରିବେ, ବହୁତ ଇଏ, କାହା ସାଥିରେ ନା ଝଗଡ଼ା ଝାଣ୍ଟି ନା କିଛି ନାହିଁ। କାଲି ମାନେ ଏମିତି ଯୋଉ ସିଚୁଏସନ ହେଲା, ଏଇଟା ବହୁତ ଇଏ। ଆବେ ତାଙ୍କ ଘର, ତାଙ୍କ ଯୋଉ ଛୋଟ ଦିଟା ପିଲା ଅଛନ୍ତି, ତାଙ୍କ ବିଷୟରେ ଭାବିକିରି ଆମେ ବି ପୁରା ମୁମ୍ବାଇରେ ରହୁଛୁ। ଆମେ ତାଙ୍କ ଦି ଭଉଣୀ ଯେ ମୁମ୍ବାଇରେ ରହୁଛନ୍ତି। ଆମେ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସାନ ବି ସେ ତାଙ୍କର ବିଜନେସ୍ ସେଇଠି, ସେମାନେ କେହି ଆସିପାରିବେନି। କାଲି ସକାଳୁ ସେ ଜବକୁ ଯାଇଥିଲେ ଆଉ ସେ ଅଫିସରେ କାମ କରନ୍ତି। ତାଙ୍କ ଷ୍ଟାଫ ବି ଆସିଥିଲେ ସବୁ। ତାଙ୍କ ଷ୍ଟାଫ ହିସାବରେ ସେ ଅଫିସ କାମରେ, ମାନେ ତାଙ୍କ ସେ ଅଫିସରେ ରହନ୍ତି। ଗୋଟେ ଦିଟା ଷ୍ଟାଫ ନଥିଲା ବୋଲି ସେ ଭାବିଲେ କି ଯାଇକି ମୁଁ ଦେଇକି ଆସିବି। ଆଉ ସିଏ ଯାଇଛନ୍ତି ହଠାତ୍। ବାକି ତ ଆପଣ ସବୁ ଜାଣିଛନ୍ତି କାଲିର ସେ ସବୁ। ମୁଁ ଭିଡ଼ିଓ ବି ଦେଖିପାରିଲିନି, ଦେଖିବାକୁ ବି ବହୁତ ଡର ଲାଗୁଛି। ଶ୍ରୀ କଲେକ୍ଟର ସବୁ ଆସିଥିଲେ, ସବୁ କହିଲେ ଯାହା ବି ସାହାଯ୍ୟ ଇଏ ସବୁ ଇଏ କରୁ। ପର କଣ କି କାଲିକି ଆମେ ଯାହା ବି ସବୁ ଇଏ ଦେବେ, ଆମେ ବି ଯାହା ବି କିଛି ମାସେ 2 ମାସ ଯିଏ ବି କିଛି କରିପାରିବ। ପର ମେନ୍ ଦରକାର ତାଙ୍କ ୱାଇଫ ଆଉ ଛୋଟ ପିଲା, ଗୋଟେ 10 ବର୍ଷ, ଗୋଟେ 9-8 ବର୍ଷ। ତାଙ୍କ ମା ବି ଆଉ ତାଙ୍କ ଶ୍ୱଶୁର ବି ନାହାନ୍ତି ମୋର। ତ ତାଙ୍କେ ଏଇଠି ତାଙ୍କେ ହିଁ ଗୋଟେ ଥିଲେ ଯେ ଘର ପୁରା କମେଇ ପୁରା ଦାୟିତ୍ୱ ଦେଖୁଥିଲେ। ଏବେ ତାଙ୍କେ ପୁରା ଜିରୋ ହେଇସାରିଲେ। ଯଦି କିଛି ତାଙ୍କକୁ ଗୋଟେ ଜବ୍ ମିଳିପାରିବ ୟା ପିଲାମାନର ଇଏ ପାଇଁ, ତାଙ୍କେ ଆମେ ଯୋଉ କହିଲେ ସବୁ କଣ ପାଇଁ ଏଇଟା ସମୟ ନାହିଁ କହିବା ପାଇଁ। ପର କଣ କି ଆଗ ଯୋଉ ଇଏ ପରିସ୍ଥିତି ଦେଖିକିରି ଏମିତି କି ତାଙ୍କୁ କିଛି ଗୋଟେ ଜବ୍ ମିଳିପାରିଲେ ଇଏ କଣ ପାଇଁ ସେଇଟାର ତାଙ୍କର ତ କିଛି ଦୋଷ ନଥିଲେ, ତାଙ୍କ କାହା ଘରୁ ଯାଇନଥିଲେ କି କିଛି ଗଲତି କରିନଥିଲେ। ପର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ତାଙ୍କୁ କିଛି ଗୋଟେ ଯୋଗଦାନ ମିଳିଲେ ବହୁତ ବଡ ହେଲ୍ପ।
ଗତକାଲିର ଦୁର୍ଘଟଣା ପରେ ଏହାର ଅନୁଧ୍ୟାନ ଓ ଡିଜାଇନରେ ପରିବର୍ତ୍ତନ ନେଇ ରାଜ୍ୟ ପରିବହନ ବିଭାଗର ଏକ ଟିମ୍, ଆରଟିଓ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ହଳଦିଆପଦର ଓଭରବ୍ରିଜ୍ରେ ପହଞ୍ଚି ତଦାରଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।